ପ୍ରଥମ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ, ଯୁଧିଷ୍ଠିର ଉବାଚ। ଭୋ ବ୍ରହ୍ମା ସୁତ ଶୁଣ ଭଲେ, ମୋ ତାତ ମାତ କେଣେ ଗଲେ। ଏଣୁ ଅଜ୍ଞାନ ଜଡ଼ମତି, ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ, ମୋ ବିନେ କେମନ୍ତେ ବଞ୍ଚିବେ? ଏ ଦେହ ପଞ୍ଚଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହିଁ ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ ଖାଇ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ନୃପବର, ବିଷ୍ଣୁ ମାୟାର ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ। ଦ୍ୱିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଲକ୍ଷ୍ୟ ହୋନ୍ତି ଜାନେ, ସେ ନାଶ ଯାନ୍ତି ଅନ୍ୟ ଆନେ। ଏ ଜୀବ ଜୀବଙ୍କ ଆହାର, ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବଳ ବିଚାର। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବଳ ବିଚାର। ଏଠାରେ ଧୃତରାଷ୍ଟ୍ର ଅନ୍ତ ସମୟରେ ବହୁତ ବ୍ୟାକୁଳ ହେଉଛନ୍ତି, ନିଜର ମା ବାପାକୁ ଖୋଜୁଛନ୍ତି। ଏହି ସମୟରେ ନାରଦ ଆସିକିରି ପହଞ୍ଚୁଛନ୍ତି, ତାଙ୍କୁ ଆତ୍ମା ଜ୍ଞାନ ଦେଉଛନ୍ତି। ଏ ଦେହ ପଞ୍ଚଭୂତରେ ଗଠିତ। ଏ ଦେହ ଦିନେ ମଣିଷ ଦିନେ ଆସିଛି, ଦିନେ ଯିବ, ଏଇ କଥା ନାରଦ ବୁଝାଉଛନ୍ତି।